ଓମ୍ ରୋହିଣ୍ୟାୟ ବିଦ୍ମହି ବିଧୁସୁତାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାତ୍। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା ଚୈତ୍ର ପୂର୍ଣ୍ଣିମାର ମହତ୍ଵ ବିଷୟରେ। ଆମେମାନେ ଆଜି ଶ୍ରବଣ କରିବା ଚୈତ୍ର ପୂର୍ଣ୍ଣିମା କାହିଁକି ପାଳନ କରାଯାଏ ଏବଂ ଆ ଦେହରେ କ'ଣ ସବୁ ରହିଛି କାହାଣୀ, ଆମେମାନେ ଆଜି ଆସି ଶ୍ରବଣ କରିବା। ଚୈତ୍ର ପୂର୍ଣ୍ଣମୀ ହେଉଛି ଆଜ୍ଞା ଯେଉଁ ବାସନ୍ତିକ ଦୁର୍ଗା ପୂଜା ଯେଉଁ କରାଯାଏ, ଚୈତ୍ର ପୂର୍ଣ୍ଣମୀରେ ବାସନ୍ତିକ ଦୁର୍ଗା ପୂଜା ଶେଷ ହୁଏ। ଏଇ ବାସନ୍ତିକ ଦୁର୍ଗା ପୂଜା ଶେଷରେ ମା ପ୍ରସନ୍ନ ହୋଇ ସମସ୍ତଙ୍କୁ ବର ପ୍ରଦାନ କରନ୍ତି। ଏବଂ ଆ ଦେହରେ ଏକ ଆଜ୍ଞା ବିଶେଷ କଥା ଅଛି, ଯଦି ଚୈତ୍ର ପୂର୍ଣ୍ଣମୀ ଦିନ ମା ମାନେ ତାଙ୍କର ସନ୍ତାନମାନଙ୍କର ମଙ୍ଗଳ କାମନା କରି ଯଦି ଚନ୍ଦ୍ର ଉପବାସ କରନ୍ତି, ତାହେଲେ ଚନ୍ଦ୍ରଙ୍କର କୃପାରୁ ସମସ୍ତ ପ୍ରକାର ପିଲାମାନଙ୍କର ଥଣ୍ଡା ରୋଗ ବା ସମସ୍ତ ପ୍ରକାର ଶରୀରରୁ ରୋଗ ଦୂର ହୋଇ ତାଙ୍କୁ ଶୁଭ ଆଶୀର୍ବାଦ ଚନ୍ଦ୍ର ପ୍ରଦାନ କରନ୍ତି। ଏକ କଥିତ କାହାଣୀ ଆଜ୍ଞା ଅଛି। ଏକଦା ଗୋଟେ ରାଜ୍ୟରେ ଜଣେ ବ୍ରାହ୍ମଣ ଦମ୍ପତି ବାସ କରୁଥିଲେ। ବ୍ରାହ୍ମଣ ଦମ୍ପତି ବାସ କରୁଥିବା ଅବସ୍ଥାରେ ସେ ଗ୍ରାମକୁ ଜଣେ ସାଧୁ ପ୍ରତ୍ୟେକ ଦିନ ଭିକ୍ଷା ମାଗିବା ପାଇଁ ଆସନ୍ତି। କିନ୍ତୁ ଆଜ୍ଞା ସମସ୍ତଙ୍କ ଘରରେ ଆସି ଭିକ୍ଷା ମାଗନ୍ତି, କିନ୍ତୁ ଇଏ ବ୍ରାହ୍ମଣଙ୍କ ଦୁଆରକୁ ସେ ସାଧୁ ଯାଆନ୍ତି ନାହିଁ କି କିମ୍ବା ଭିକ୍ଷା ମାଗନ୍ତି ନାହିଁ। ଥରେ ବ୍ରାହ୍ମଣ ଚିନ୍ତା କଲେ, ସାଧୁ ମହାରାଜ ସମସ୍ତଙ୍କ ଦୁଆରକୁ ଆସୁଛନ୍ତି, ଭିକ୍ଷା ମାଗୁଛନ୍ତି, କିନ୍ତୁ ମୋ ଦୁଆରକୁ କାହିଁକି ଆସୁନାହାନ୍ତି? ଏଇ ଚିନ୍ତା କରି ସେ ବ୍ରାହ୍ମଣ ଦମ୍ପତି ଦିନେ ସାଧୁଙ୍କର ପାଖକୁ ଯାଇ ପଚାରିଲେ, ହେ ସାଧୁ ମହାତ୍ମା, ଆପଣ ସମସ୍ତଙ୍କର ଘରକୁ ଯାଇ ଆପଣ ଭିକ୍ଷା ଗ୍ରହଣ କରୁଛନ୍ତି, ମାତ୍ର ମୋ ଘରେ କାହିଁକି ଆପଣ ଭିକ୍ଷା ଗ୍ରହଣ କରୁନାହାନ୍ତି? ତ ସାଧୁ କହିଲେ, ଯେହେତୁ ଆପଣ ନିସନ୍ତାନ ଅଛନ୍ତି, ଆପଣଙ୍କର ପୁତ୍ର ବା ସନ୍ତାନ ସନ୍ତତି କିଛି ନାହିଁ, ସେଥିପାଇଁ ବିନା ସନ୍ତାନ ବା ବିନା ଯଦି କାହା ଘରେ ସନ୍ତାନ ନଥିବ, ତା ଘରୁ ଯଦି ସାଧୁମାନେ ଭିକ୍ଷା ଗ୍ରହଣ କରନ୍ତି, ତାହେଲେ ତାଙ୍କୁ ପାପ, ଯେଉଁ ପାପ ଲାଗେ ତାକୁ ବ୍ରହ୍ମହତ୍ୟା ଦୋଷ କୁହାଯାଏ। ତେଣୁ ସେଥିପାଇଁ ମୁଁ ଆପଣଙ୍କ ଗୃହରୁ ଭିକ୍ଷା ଆଣି ନାହିଁ। ତ ଏଇ ସମୟରେ ସାଧୁ ମହାତ୍ମାଙ୍କୁ ବ୍ରାହ୍ମଣ ଦମ୍ପତି ହାତ ଯୋଡ଼ି ପ୍ରାର୍ଥନା କଲେ, ହେ ମହାତ୍ମା, ଆମେମାନେ ଶୁଣିଛୁ ସାଧୁମାନଙ୍କର ଆଶୀର୍ବାଦରୁ ନ ହେଉଥିବା କାମଟା ସମ୍ପୂର୍ଣ୍ଣ ହେଇଯାଏ, ତେଣୁ ଆପଣ ଆମକୁ କିଛି ଉପାୟ କୁହନ୍ତୁ ଯାହାଦ୍ୱାରା କି ଆମେ ସନ୍ତାନ ପ୍ରାପ୍ତି କରିପାରିବୁ। ତ ସାଧୁ ମହାତ୍ମା କହିଲେ, ଯଦି ଆପଣ ଚଣ୍ଡୀଙ୍କର ଉପବାସ କରିବେ, ଚଣ୍ଡୀଙ୍କର କୃପାରୁ ଆପଣମାନଙ୍କର ସନ୍ତାନ ସନ୍ତତି ହେବ। ତ ବ୍ରାହ୍ମଣ ଦମ୍ପତି ଚଣ୍ଡୀଙ୍କର ଉପବାସ କରିବା ପାଇଁ ଲାଗିଲେ। କିଛି ଦିନ ପରେ ମା ଚଣ୍ଡୀ ଦେବୀ ଆବିର୍ଭୂତ ହୋଇ ବ୍ରାହ୍ମଣ ଦମ୍ପତିକୁ ଆଶୀର୍ବାଦ ପ୍ରଦାନ କଲେ ଏବଂ ବ୍ରାହ୍ମଣ ଦମ୍ପତି କହିଲେ, ହେ ମା, ଯଦି ଆପଣ ଆମ ଉପରେ ଖୁସି ଅଛନ୍ତି, ତାହେଲେ ଆପଣ ଆମକୁ ଏଇ ବର ଦିଅନ୍ତୁ, ଆମର ଗୋଟେ ସନ୍ତାନ ପ୍ରାପ୍ତି ହେଉ। ତ ଚଣ୍ଡୀ ଦେବୀ ତାଙ୍କୁ ତଥାସ୍ତୁ କହିଲେ, କିନ୍ତୁ ଗୋଟିଏ କଥା ତାଙ୍କୁ କହିଲେ ଯେ କି ଆପଣଙ୍କର ଯେଉଁ ସନ୍ତାନ ହେବ, ସେ ସନ୍ତାନର ପରମାୟୁ 16 ବର୍ଷ ହେବ। ତ ବ୍ରାହ୍ମଣ ଦମ୍ପତିଙ୍କ ମନରେ ଆଜି ଚିନ୍ତା ପଡ଼ିଗଲା ଯେ କି ଯଦି ଛୁଆଟିଏ ନାହିଁ, ଯଦି ଛୁଆଟିଏ ହବ, ତାର ଯଦି ପରମାୟୁ 16 ବର୍ଷ ହବ, ଆଜ୍ଞା କେଉଁ ବାପା ମା ତାକୁ ଧୈର୍ଯ୍ୟ ଧରିବେ କହିଲେ? ତେଣୁ ସେ ମାଙ୍କୁ ପ୍ରାର୍ଥନା କଲେ, ହେ ମା, ଆମେ କ'ଣ କଲେ ଆମର ସନ୍ତାନ ଦୀର୍ଘାୟୁ ହେବ? ତ ମା କହିଲେ, ତମେ ଯଦି 32ଟା ପୂର୍ଣ୍ଣମୀର ଚନ୍ଦ୍ର ଉପବାସ ଯଦି ତୁମେ କରିବ, ତାହେଲେ ତୁମର ସନ୍ତାନ ଦୀର୍ଘାୟୁ ହେବ। ଏହି ସମୟରେ ମା ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ବ୍ରାହ୍ମଣ ଦମ୍ପତି ମାଙ୍କର ଆଶୀର୍ବାଦକୁ ଆଣି ଆଜି ସନ୍ତାନ ତାଙ୍କର ଆଜି ଗୋଟେ ପ୍ରାପ୍ତି ହେଇଛି। ସନ୍ତାନର ମୋହରେ ଏ ପ୍ରକାର ଭାବରେ ବ୍ରାହ୍ମଣ ଦମ୍ପତି ମଜି ଯାଇଛନ୍ତି। ମାଙ୍କର ଉପଦେଶ ଥିଲା 32 ଚନ୍ଦ୍ର ଉପବାସ କରିବା ପାଇଁ, କିନ୍ତୁ ମାଙ୍କର ଉପଦେଶକୁ ସେ ଚିନ୍ତା ନ କରି ସମସ୍ତ ପ୍ରକାର ଦିଗରୁ ସେ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ଏମିତି କିଛି ଦିନ ଗତି କରି ଯାଇଛି, ପିଲାଟି ଚନ୍ଦ୍ର କଳା ପରି ବଢିବାକୁ ଲାଗିଛି। ସମସ୍ତ ବିଦ୍ୟାରେ ଆଜି ଏ ପିଲାଟି ପରିପୂର୍ଣ୍ଣ ହେଇଯାଇଛି। 16 ବର୍ଷ ପୂରିବା ପାଇଁ କିଛି ଦିନ ଆଜ୍ଞା ବାକି ଅଛି। ହଠାତ୍ ବ୍ରାହ୍ମଣଙ୍କର ମନେ ପଡ଼ିଗଲା, ମାଙ୍କର ଉପଦେଶ ଥିଲା 32 ଚନ୍ଦ୍ର ଉପବାସ ନ କଲେ ମୋର ସନ୍ତାନ 16 ବର୍ଷରେ ନିଧନ ହେବ। ଏଇ ଚିନ୍ତା କରି ବ୍ରାହ୍ମଣ ଦମ୍ପତି ଦୁଃଖୀ ହେବା ପାଇଁ ଲାଗିଲେ। ଦୁଃଖୀ ହେବା ଭିତରେ ମାଙ୍କୁ ପ୍ରାର୍ଥନା କଲେ। ଏହି ସମୟରେ ଯେଉଁ ସାଧୁଙ୍କର ଉପଦେଶ ନେଇ ଚଣ୍ଡୀ ମାଙ୍କୁ ଆରାଧନା କରିବା ପାଇଁ ବ୍ରାହ୍ମଣ ଦମ୍ପତି ଯାଇଥିଲେ, ସେଇ ସାଧୁ ମହାତ୍ମା ତାଙ୍କର ଦର୍ଶନ ଦେଇଛନ୍ତି। ତ ସାଧୁ ମହାତ୍ମାଙ୍କର ପାଦ ତଳେ ପଡ଼ି ବ୍ରାହ୍ମଣ ଦମ୍ପତି କହୁଛନ୍ତି, ହେ ପ୍ରଭୁ, ଆମକୁ ଆମେ କ'ଣ କରିବୁ? ସବୁ ପ୍ରକାର ଏ ପ୍ରକାର ପୁତ୍ର ମୋହରେ ଆମେ ମଗ୍ନ ହେଇଗଲୁ ଯେ ମାଙ୍କର ଉପଦେଶକୁ ଆମର ମନେ ରହିଲା ନାହିଁ। ତେଣୁ ଆମେ କ'ଣ କରିବୁ ଯାହାଦ୍ୱାରା କି ଆମର ପୁତ୍ର ଦୀର୍ଘାୟୁ ହେବ? ତ ବ୍ରାହ୍ମଣଙ୍କର କଥାକୁ ଶୁଣି ସାଧୁ ମହାତ୍ମା କହିଲେ, ଆଗକୁ ଆସୁଛି ଚୈତ୍ର ପୂର୍ଣ୍ଣମୀ। ଯଦି ଚୈତ୍ର ପୂର୍ଣ୍ଣମୀରେ ତୁମେ ପୂର୍ଣ୍ଣମୀର ଚନ୍ଦ୍ର ଏବଂ ଉପବାସ କର, ତାହେଲେ 32 ଚନ୍ଦ୍ର ଉପବାସ ସହି କରିବା ଯାହା, ଚୈତ୍ର ପୂର୍ଣ୍ଣିମାରେ ଗୋଟିଏ ଚନ୍ଦ୍ର ଉପବାସ କରିବା ସେହା। ତେଣୁ ଏଇ କଥାକୁ ଚିନ୍ତା କରି ବ୍ରାହ୍ମଣ ଦମ୍ପତି ଆଜି ଚନ୍ଦ୍ରଙ୍କର ଉପବାସ କରି ପିଲାର ଉଜ୍ଜଳ କାମନା କରିଛନ୍ତି। ଯେତେବେଳେ 16 ବର୍ଷ ଯେତେବେଳେ ପୂର୍ଣ୍ଣ ହେବା ପାଇଁ ବସିଛି, ସେହିଦିନ ଏକ ହଠାତ୍ ଏକ ସର୍ପ ଆସି ବ୍ରାହ୍ମଣର ପୁତ୍ରକୁ ଦଂଶନ କରିବା ପାଇଁ ଉଦ୍ୟତ ହେଲା ବେଳେ ଚନ୍ଦ୍ରଙ୍କର କୃପାରୁ ବ୍ରାହ୍ମଣର ସନ୍ତାନକୁ ସର୍ପ ଦଂଶନ ନ କରି ଫେରି ଯାଇଛି। ତେଣୁ ସମସ୍ତ ମା ମାନଙ୍କୁ ଅନୁରୋଧ, ଏ ଯେଉଁ ଚୈତ୍ର ପୂର୍ଣ୍ଣମୀ ଆସୁଛି, ଆଜି ହେଲା ଶିବ ଦମନକ ଚତୁର୍ଦ୍ଦଶୀ ଏବଂ କାଲି ହେଉଛି ପୂର୍ଣ୍ଣମୀ। ଏଇ ପୂର୍ଣ୍ଣିମାରେ ଯଦି ଆମେମାନେ ଆମ ସନ୍ତାନର ମଙ୍ଗଳ କାମନା କରି ଆମେ ମାତ୍ର ଗୋଟିଏ ଚନ୍ଦ୍ର ଉପବାସ କରିବା ଏବଂ ଚଉରା ପାଖରେ ଦହି ଏବଂ ଧଳା ଖଇକୁ ଯଦି ଆମେ ଗୋଳେଇ ଚନ୍ଦ୍ର ଭଳି ତାକୁ ତିଆରି କରି ସନ୍ଧ୍ୟା ସମୟରେ ଆମର ପିଲାମାନଙ୍କର ମଙ୍ଗଳ କାମନା କରି ତାକୁ ଆମେ ଟିକେ ପାଣି ଛଡ଼େଇ ଦେବା, ତାହେଲେ ଚନ୍ଦ୍ରଙ୍କର କୃପାରୁ ପିଲାମାନଙ୍କର ସମସ୍ତ ପ୍ରକାର ରୋଗ ଦୂର ହୋଇ ତାଙ୍କର ଶରୀର ସୁସ୍ଥ ରହିବ। ତେଣୁ ଏଇ ହେଉଛି ଚନ୍ଦ୍ର ଉପବାସର ମହତ୍ଵ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ପୂର୍ଣ୍ଣମୀ ଦିନ ଉପବାସ ରହି ବା ମାଛ ମାଂସ ଆମେ ଭକ୍ଷଣ ନ କରି ସାତ୍ವಿକ ଭୋଜନ ଆହାର କରି ଯଦି ଆମେ ଚନ୍ଦ୍ରଙ୍କର ଆରାଧନା କରିବା, ତାହେଲେ ଚନ୍ଦ୍ରଙ୍କର କୃପାରୁ ସମସ୍ତ ପ୍ରକାର ଦେହରୁ ରୋଗ ଦୂର ହୋଇ ଆମକୁ ଶାନ୍ତି ପ୍ରଦାନ କରିବ। ଜୟ ଜଗନ୍ନାଥ।